କଳାହାଣ୍ଡି ଜିଲ୍ଲାର ଐତିହାସିକ ଓ ସର୍ବପୁରାତନ କେସିଙ୍ଗା ରେଳ ଷ୍ଟେସନ ଏବେ ପାଇଛି ନୂଆ ପରିଚୟ। 1931 ମସିହାରେ ସ୍ଥାପିତ ଏହି ରେଳ ଷ୍ଟେସନ ପ୍ରାୟ 95 ବର୍ଷ ପରେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଆଧୁନିକ ରୂପରେ ସଜ୍ଜିତ ହୋଇଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ପ୍ରାୟ 22 କୋଟି ଟଙ୍କା ବ୍ୟୟରେ ଷ୍ଟେସନର ଭିତ୍ତିଭୂମିର ବ୍ୟାପକ ବିକାଶ କରାଯାଇଛି। ଦେଶବ୍ୟାପୀ ଅମୃତ ଭାରତ ଷ୍ଟେସନ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା 508ଟି ରେଳ ଷ୍ଟେସନ ମଧ୍ୟରେ କେସିଙ୍ଗା ରେଳ ଷ୍ଟେସନ ସ୍ଥାନ ପାଇଥିଲା। ଓଡ଼ିଶାର 57ଟି ରେଳ ଷ୍ଟେସନର ଉନ୍ନତି ପାଇଁ ମୋଟ 309 କୋଟି ଟଙ୍କା ବ୍ୟୟ କରାଯାଇଥିବା ବେଳେ କେସିଙ୍ଗା ଷ୍ଟେସନ ମଧ୍ୟ ଏହାର ସୁଫଳ ପାଇଛି। ନବୀକରଣ କାର୍ଯ୍ୟ ଅଧୀନରେ ନୂତନ ଷ୍ଟେସନ ଭବନ, ଆଧୁନିକ ପ୍ଲାଟଫର୍ମ ସେଟ୍, ଯାତ୍ରୀଙ୍କ ପାଇଁ ଲିଫ୍ଟ ସୁବିଧା, 12 ମିଟର ପ୍ରସ୍ତର ଫୁଟ୍ ଓଭର ବ୍ରିଜ୍, ସୁସଜ୍ଜିତ ଅପେକ୍ଷା ଗୃହ, ଡିଜିଟାଲ ସୂଚନା ଫଳକ, ଅତ୍ୟାଧୁନିକ ଶୌଚାଳୟ ଏବଂ ଆକର୍ଷଣୀୟ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏହା ସହ ଷ୍ଟେସନ ପରିସରକୁ ଅଧିକ ଆକର୍ଷଣୀୟ ଓ ଯାତ୍ରୀବାନ୍ଧବ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଦେଶର 54ଟି ନବୀକୃତ ଅମୃତ ଭାରତ ରେଳ ଷ୍ଟେସନକୁ ସମର୍ପଣ କରିଥିଲେ। ଏହି ଅବସରରେ କେସିଙ୍ଗା ରେଳ ଷ୍ଟେସନ ପରିସରରେ ଏକ ଉଦ୍ଘାଟନୀ ସମାରୋହର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର କୁମାର ପଟ୍ଟଯୋଶୀ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଓ ସ୍ଥାନୀୟ ନାଗରିକ ଉପସ୍ଥିତ ଥିଲେ। କେସିଙ୍ଗା ରେଳ ଷ୍ଟେସନର ଏହି ନୂଆ ରୂପ କେବଳ କଳାହାଣ୍ଡି ଜିଲ୍ଲା ପାଇଁ ଗୌରବର ବିଷୟ ନୁହେଁ, ବରଂ ଆଗାମୀ ଦିନରେ ଯାତ୍ରୀମାନଙ୍କୁ ଅଧିକ ସୁବିଧା ଓ ଉନ୍ନତ ସେବା ଯୋଗାଇବାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ପରିକଳ୍ପନା ଅଛି, ତାକୁ ସାକାର କରିବା ପାଇଁ ବିଭିନ୍ନ ଜାଗାରେ ଆମର ଭିତ୍ତିଭୂମିର ବିକଶିତ କରିବାର ଯୋଜନା ଚାଲିଛି। ସେହି କ୍ରମରେ ଆଜି କେସିଙ୍ଗାଠାରେ ଆମ ରେଲୱେ ଷ୍ଟେସନର ବିକାଶର କଥା ଅମୃତ ଭାରତ ଯୋଜନାରେ କରାଯାଇଛି। ଏ ଅଞ୍ଚଳବାସୀଙ୍କର, ଏ କଳାହାଣ୍ଡିବାସୀଙ୍କର ବହୁତ ଦିନର ବି ଦାବି ଥିଲା ଏ ସର୍ବପୁରାତନ ରେଲୱେ ଷ୍ଟେସନ, ଆଉ ଏହା କିପରି ଭାବରେ ବ୍ୟାପକ ଭାବରେ ଏହାର ବିକଶିତ ହୋଇପାରିବ, ସବୁ ପ୍ରକାର ଫେସିଲିଟିଜ୍ ପାଇପାରିବେ ଲୋକ, ତାର ପାଇଁ ଗୋଟେ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା ଆଉ ତାକୁ ଆଜି ପୂରଣ ହୋଇପାରିଛି। ଆଜି ସଫଳତାର ସହିତ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇକରି ଆଜି ଲୋକାର୍ପଣ ହେବାକୁ ଯାଉଛି। ଆଉ ତେଣୁକରି ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ଆଉ ଏ ଅଞ୍ଚଳବାସୀମାନଙ୍କ ଭିତରେ ଯେଉଁ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଆଜି ଏ କାର୍ଯ୍ୟକ୍ରମକୁ ନେଇକରି, ଏଇଟା କଳାହାଣ୍ଡି ପାଇଁ ଗୋଟେ ଗୌରବର ବିଷୟ। କଳାହାଣ୍ଡି ବିକାଶର ଗୋଟେ ଗତି ଦେବାର ଗୋଟେ ପ୍ରସ୍ତାବ ବୋଲି କୁହାଯାଇପାରେ। ଆଗକୁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି କଳାହାଣ୍ଡିର ବିଭିନ୍ନ ବିଷୟକୁ ଆଗକୁ ନେବା ପାଇଁ, ବିଭିନ୍ନ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ତାକୁ ଗତି ଦେଇକରି ବିକଶିତ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏହା ସମ୍ଭବ ହେବ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।